ହଠାତ୍ ଆମେ ଦୀପ ଜାଳୁ ଜାଳୁ ପଛକୁ ବୁଲି ଦେଖିଲା ବେଳକୁ ସମସ୍ତେ ଦୌଡ଼ା ଦୌଡ଼ି କରିବାରେ ଲାଗିଛନ୍ତି। ଆଜି ଯେହେତୁ ଥିଲା ଜାଗର, ସେଥିପାଇଁ ଆମେ ବାହାରି ପଡ଼ିଥିଲୁ ଅଷ୍ଟଶମ୍ଭୁ ଦର୍ଶନ କରିବାରେ। ଏଇଟା କୋଉ ଜାଗା ଯଦି ଜାଣିପାରୁଛନ୍ତି ତ ନିହାତି କମେଣ୍ଟ କରିବେ। ବାଟରେ ଯାଉଥିବା ସମୟରେ ଯେତେ ବି ଶିବ ମନ୍ଦିର ପଡୁଥିଲା, ତ ସବୁ ଦର୍ଶନ କରି କରି ଆସିଲୁ। ଆଉ ଆଜି ପ୍ରତ୍ୟେକ ଶିବ ମନ୍ଦିରରେ ଖାଇବା ପିଇବାର ଆୟୋଜନ ମଧ୍ୟ ହେଇଥିଲା। ତା ସାଙ୍ଗରେ କୋଉ ମନ୍ଦିରରେ ଯଜ୍ଞ ଆଉ ପଣାର ଆୟୋଜନ ମଧ୍ୟ ହେଇଥିଲା। ସନ୍ଧ୍ୟାବେଳେ ଆମ ପାଖ ଗାଁ ପାତାଳପୁଟା ଶିବ ମନ୍ଦିରକୁ ପଳେଇ ଆସିଥିଲୁ, ଯୋଉଠିକି ମୁଁ ସକାଳେ ଆସିଥିଲି। ଆଗ ବର୍ଷ ଅପେକ୍ଷା ଏ ବର୍ଷ ଏତେ ସାରା ଭିଡ଼ ଦେଖିକି ମୁଁ ତ କିଛି ବୁଝିପାରୁନଥିଲି ଯେ ଏ ବର୍ଷ ଏତେ ଭିଡ଼ କଣ ପାଇଁ। ଏଇଠି ତ 3-4 ଦିନ ହବ ଯଜ୍ଞର ଆୟୋଜନ ହେଇଥିଲା ଆଉ ତା ସାଙ୍ଗରେ ଖାଇବା ପିଇବାର ମଧ୍ୟ ବନ୍ଦୋବସ୍ତ ଥିଲା। ହେଲେ ଆଜି କିଛି ବିଶେଷ ଆୟୋଜନ ହେଇଥିଲା, ଯୋଉଟା କି ଅଘୋରୀ ବାବାଙ୍କର ଆସିବାର ଥିଲା। ତା ସାଙ୍ଗରେ ଖାଇବା ପିଇବାର ଆୟୋଜନ ହେଇଥିଲା ଆଉ ପଣାର ବ୍ୟବସ୍ଥା ମଧ୍ୟ ହେଇଥିଲା ଆଉ ସେପଟେ ମେଳା ମଧ୍ୟ ପଡିଥିଲା, ଯୋଉଥିପାଇଁ କି ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଯେହେତୁ ସମସ୍ତେ ସମସ୍ତଙ୍କ ପଛକୁ ପଛ ବସିଥିଲେ ଆଉ ଦୀପ ଜାଳୁଥିଲେ, ସେଥିପାଇଁ ଡର ମଧ୍ୟ ଲାଗୁଥିଲା। କାରଣ ଆଜି ହିଁ ମୁଁ ଦେଖିକି ଆସିଥିଲି ଯେ ଜଣେ ସ୍ତ୍ରୀ ଲୋକ ଦୀପ ଜାଳୁଥିବା ସମୟରେ ଆଉ ଜଣେ ସ୍ତ୍ରୀ ଲୋକଙ୍କ କାନିରେ ନିଆଁ ଟିକେ ଲାଗି ଯାଇଥିଲା। ଏପଟେ ବୁଲି ଦେଖିଲା ବେଳକୁ ପ୍ରସାଦ ପାଇବାକୁ ସମସ୍ତେ ଦୌଡ଼ିବାରେ ଲାଗିଛନ୍ତି। ତାପରେ ଆରମ୍ଭ ହେଇଯାଇଥିଲା ଅଘୋରୀ ବାବାଙ୍କ ନୃତ୍ୟ ଆଉ ଆମେ ଘରକୁ ପଳେଇ ଆସିକି ବନେଇବାରେ ଲାଗି ପଡିଥିଲୁ ଗୋଟେ ସ୍ପେଶାଲ ଜିନିଷ। ସମସ୍ତେ ତ ପ୍ରାୟ ଶାଗୁର ପଣା ବନଉଥିବେ, କିନ୍ତୁ ମୁଁ ଆଜି ଗୋଟେ ଅଲଗା ଜିନିଷ ବନେଇ ନେଇଥିଲି। ହଁ, ଶାଗୁର ପଣା ବି ବନେଇଥିଲୁ, କିନ୍ତୁ ତା ସାଙ୍ଗରେ ଏଇ ଲସିଟା ବି ବନେଇଥିଲି। ଲସି ପାଇଁ ଆଗରୁ ସବୁ ଜିନିଷ ଯୋଗାଡ଼ କରିଦେଇ ଯାଇଥିଲି, କାରଣ ଜାଣିଥିଲି ହିଁ ମୁଁ ଆସୁ ଆସୁ ବହୁତ ଲେଟ୍ ହେଇଯିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଗୋଟେ କମେଣ୍ଟ କରିଦେବେ।